ଜୀବନ ଯୁଦ୍ଧରେ ହାରିଗଲେ କରୋନା ଯୋଦ୍ଧା କୁନ୍ଦେଇ ଥାନା ଅଧିକାରୀ ରାମଚନ୍ଦ୍ର ଅଗସ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ଅଧିକାରୀ ରାମଚନ୍ଦ୍ର ଅଗସ୍ତି ଆଜି ସକାଳେ କଟକସ୍ଥିତ ଦୃଷ୍ଟି କୋଭିଡ କେୟାର ସେଣ୍ଟରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗତ 20 ଦିନ ହେବ କରୋନା ସହିତ ସଂଗ୍ରାମ ଜାରି ରଖିଥିବା ବେଳେ ଶେଷରେ ସେ ଏହି ଯୁଦ୍ଧରେ ହାରିଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କ 56 ବର୍ଷ ବୟସ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସ୍ୱର୍ଗତ ରାମଚନ୍ଦ୍ର ଅଗସ୍ତି ଗତ 20 ଦିନ ପୂର୍ବେ କୋଭିଡ ପରୀକ୍ଷା କରାଇ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ସ୍ୱାସ୍ଥ୍ୟର ଅବନତି ଘଟିବାରୁ ତାଙ୍କୁ ରାଇଘରସ୍ଥିତ ଆଇଟିଆଇ କେନ୍ଦ୍ରରେ ଖୋଲାଯାଇଥିବା କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗୋଟିଏ ଦିନ ରହିବା ପରେ ତାଙ୍କୁ ନବରଙ୍ଗପୁର କୋଭିଡ ହସ୍ପିଟାଲରେ ଏବଂ ସେଠାରେ ଗୋଟାଏ ଦିନ ରହିବା ପରେ ତାଙ୍କୁ ଜୟପୁର ସ୍ଥାନାନ୍ତରିତ କରାଯାଇଥିଲା। ଜୟପୁରଠାରେ ସପ୍ତାହେ କାଳ ଚିକିତ୍ସା କରିବା ପରେ ତାଙ୍କୁ କଟକରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ପ୍ରାୟ ଏକ ସପ୍ତାହ ହେବ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ଆଜି ସକାଳ ପ୍ରାୟ 10ଟା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତାଙ୍କ ମୃତ୍ୟୁ ଖବର ପାଇ ରାଇଘର ଏବଂ କୁନ୍ଦେଇ ପୋଲିସ କର୍ମଚାରୀ ସମେତ ଅଞ୍ଚଳବାସୀଙ୍କ ମହଲରେ ଶୋକର ଛାଇ ଖେଳିଯାଇଛି। ଆଜି କୁନ୍ଦେଇ ଥାନା ପରିସରରେ ଉଭୟ ରାଇଘର ଏବଂ କୁନ୍ଦେଇ ପୋଲିସ ପକ୍ଷରୁ ସ୍ୱର୍ଗତ ରାମଚନ୍ଦ୍ର ଅଗସ୍ତିଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏହି ଅବସରରେ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇ ଏବଂ କୁନ୍ଦେଇ ଥାନା ଭାରପ୍ରାପ୍ତ ଅଧିକାରୀ ଫକୀର ମୋହନ ଖରାଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।